ଆସ୍ପିରେଣ୍ଟସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଅଛ। ରିସେଣ୍ଟଲି 31 ଡିସେମ୍ବରରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ OCS 2025, OCS 2025ର ନୋଟିଫିକେସନ୍ ବାହାରିଛି। ସମସ୍ତେ ଜାଣିଥିବ, ପାଖାପାଖି 465ଟା ଭ୍ୟାକାନ୍ସି ବହୁତ ବଢ଼ିଆ ସେ ବାହାରିଛି। ଆଉ ଏଇ ଯେଉଁ ନୋଟିଫିକେସନ୍ ବାହାରିଛି, ତା ରିଲେଟେଡ୍ ମୁଁ ଗୋଟେ ଭିଡ଼ିଓ ବି ପକାଇଥିଲି। ଆଜି ମୁଁ ଡିସ୍କସନ୍ କରିବି ତାର କିଛିଟା ଷ୍ଟେଜେସ୍ ଉପରେ। ତୁମେ ସମସ୍ତେ ଜାଣିଥିବ କି ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଏଇ ଯେଉଁ ନୋଟିଫିକେସନଟା ସେମାନେ ଆନାଉନ୍ସମେଣ୍ଟ କରିଛନ୍ତି, ଓକେ, ପୂର୍ବରୁ ସେମାନେ 314ଟା ଭ୍ୟାକେନ୍ସି ବାହାରିଥିଲେ, ପରେ ସେଇଟା 151 ଆଡ଼୍ ହେଲା। ସୋ ଟୋଟାଲ୍ 465ଟା ବର୍ତ୍ତମାନ ପୋଷ୍ଟ ଅଛି, ଇନକ୍ଲୁଡ଼ିଂ OAS। Show ଏଇ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପରୀକ୍ଷାଟା କ୍ୱାଲିଫାଏ କରିବା ପାଇଁ ତୁମେ ସମସ୍ତେ ଜାଣିଥିବ ଯେ ଦେର୍ ଆର୍ ଥ୍ରୀ ଷ୍ଟେଜେସ୍। କ'ଣ କ'ଣ ଷ୍ଟେଜ୍? ପ୍ରଥମ ଷ୍ଟେଜ୍ ହେଉଛି ପ୍ରିଲିମ୍ସ ଏକ୍ଜାମ୍, ସେକେଣ୍ଡ ଷ୍ଟେଜ୍ ହେଉଛି ମେନ୍ସ ଏକ୍ଜାମ୍। ମେନ୍ସଟାର କ'ଣ ଦୁଇଟା ଷ୍ଟେଜ୍, ଯେଉଁଟାକି ରିଟନ୍, ଆଉ ରିଟନ୍ କ୍ୱାଲିଫାଏ କଲା ପରେ ଫାଇନାଲି ଇଣ୍ଟରଭ୍ୟୁ କିମ୍ବା ପର୍ସନାଲିଟି ଟେଷ୍ଟ ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ବୁଝିବାକୁ ପଡ଼ିବ କି ଏଇ ଯେଉଁ ତିନିଟା ଷ୍ଟେଜେସ୍ର ପ୍ରଥମ ଷ୍ଟେଜ୍ ପ୍ରିଲିମିନାରୀ ଏକ୍ଜାମିନେସନ୍, ତାର ଡେଟ୍ ମଧ୍ୟ ଆନାଉନ୍ସ ହେଇଛି 7 ଜୁନ୍ 2026। ସୋ ପ୍ରିଲିମିନାରୀ ଏକ୍ଜାମିନେସନ୍ସର ଡେଟ୍ ଟେଣ୍ଟାଟିଭଲି ସେମାନେ 7 ଜୁନ୍ 2026 ଆନାଉନ୍ସମେଣ୍ଟ କରିଛନ୍ତି। ଯଦି ଆମେ ଟାଇମ୍ ଦେଖିବା, ଆମ ପାଖରେ ପାଖାପାଖି 5 ମାସ ଆପ୍ରୋକ୍ସିମେଟଲି ଟାଇମ୍ ଅଛି, ଲେସ୍ ଦେନ୍ 5 ମନ୍ଥ ଆମ ପାଖରେ ଟାଇମ୍ ଅଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ସକୁ କ୍ୱାଲିଫାଏ କରିବା ପାଇଁ କେମିତି କ'ଣ ପ୍ରିପାରେସନ୍ସ ରହିବା ଦରକାର, ଆମେ କେମିତି ଆଗକୁ ବଢ଼ିବା, ରାୟ ଏକାଡେମୀ ତୁମକୁ କେମିତି ହେଲ୍ପ କରିପାରିବ, ସେଇ ରିଗାର୍ଡ଼ିଂରେ ଖାସ୍ କରିକି ଏଇ ଭିଡ଼ିଓଟା। ମୋ ନାଁ ଶଙ୍କର ରାୟ, welcome to Ray Academy IAS. Students, ପିଲାଙ୍କର କ୍ୱେରି ଥିଲା କିଛିଟା କି ରାୟ ଏକାଡେମୀ ତରଫରୁ ପ୍ରିଲିମ୍ସ ସ୍ପେସିଫିକ୍ କ'ଣ ବ୍ୟାଚେସ୍ ଆମର ଷ୍ଟାର୍ଟ ହେଉଛି। ହଁ, ଆମେ ପ୍ରିଲିମ୍ସ ସ୍ପେସିଫିକ୍ 2026 ଯାହାର ଏକ୍ଜାମ୍ ସେମାନେ କହିଛନ୍ତି 7 ଜୁନ୍ 2026ରେ ଟେଣ୍ଟାଟିଭଲି ହେବାକୁ ଯାଉଛି, ସେଇ 7 ଜୁନ୍ 2026ର ଡେଟ୍କୁ ଆଖିରେ ରଖି ଆମେ ଗୋଟେ ନୂଆ ପ୍ରିଲିମ୍ସ ଡେଡିକେଟେଡ୍ କୋର୍ସ ଆମେ ଲଞ୍ଚ କରିବାକୁ ଯାଉଛୁ, ଯେଉଁଟା ଲଞ୍ଚ ହେବ 12 ଜାନୁଆରୀ, ନେକ୍ସଟ ୱିକ୍ରୁ ଆମର ଆରମ୍ଭ ହେଇଯିବ in both offline plus online mode. Okay, ସେଥିରେ କ'ଣ କ'ଣ ରହିବ, କ'ଣ ନାହିଁ, କେମିତି ତୁମେ ବେନିଫିଟ୍ ପାଇବ, ତା ବିଷୟରେ ବି ମୁଁ କହିଦେଉଛି। ପ୍ରଥମତଃ ତୁମେ ସମସ୍ତେ ଜାଣିଥିବ ଯେ ସମ୍ପୂର୍ଣ୍ଣ ସିଲାବସ୍ ଏଥିରେ କଭରେଜ ହେବ, GS 1 and 2। ଆଉ ସିଲାବସ୍ କହିଲେ କ'ଣ ବୁଝାଏ? ସିଲାବସ୍ କହିଲେ ତାକୁ ବି ମୁଁ ଟିକେ ବ୍ରିଫଲି କହିଦେଉଛି। ତୁମର ଏଇ ଯେଉଁ ନୋଟିଫିକେସନ୍ ଯେତେବେଳେ ଦେଖିବ, ନୋଟିଫିକେସନର ଲାଷ୍ଟରେ ଲେଖା ଦିଆଯାଇଛି ତୁମର ସିଲାବସଟା। ଓକେ, ମୁଁ ସେଟା ଦେଖେଇ ଦେଉଛି ତୁମକୁ, ସୋ that ତୁମେ ଗୋଟେ ଓଭରଅଲ୍ ଆଇଡ଼ିଆ ପଳେଇ ଆସିବ ତୁମମାନଙ୍କର। ଏଠି ହଁ, ଏଠି ଅଛି ଦେଖ ଷ୍ଟୁଡେଣ୍ଟସ୍, ଇଏ ହେଉଛି ତୁମର preliminary examinations. So preliminary examinations basically କ'ଣ ହୁଏ ଷ୍ଟୁଡେଣ୍ଟସ୍? ତୁମର ଅବଜେକ୍ଟିଭ ଟୁ କମ୍ପଲସରି ପେପର ରୁହେ, ଗୋଟେ ଗୋଟେ 200 ମାର୍କର ପେପର ଆଉ 2 ଘଣ୍ଟା ତୁମର ସେମ୍ ଡେ 2 ଘଣ୍ଟା, ମାନେ 7 ତାରିଖରେ ଯଦି ତୁମର ଜୁନରେ 7th ଜୁନରେ ପରୀକ୍ଷା ହେଉଛି, ତାମାନେ ଫାର୍ଷ୍ଟ ହାଫ୍ରେ GS paper 1, general studies paper 1 ଆଉ ସେକେଣ୍ଡ ହାଫ୍ରେ ଜେନେରାଲ ଷ୍ଟଡିଜ୍ ପେପର 2, ଯାହାକୁ ଆମେ CSAT ମଧ୍ୟ କହୁ, ସିଭିଲ୍ ସର୍ଭିସେସ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ କିମ୍ବା GS paper 2 ମଧ୍ୟ ଆମେ କହୁ। ଓକେ, ଆଉ ଏଇ ଯେଉଁ କ୍ୱେଶ୍ଚନ୍ ପେପରଟା ରହିବ, ଅବଜେକ୍ଟିଭ ଟାଇପ୍ କିମ୍ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ପେପର ଅଛି। ଗୁଡ଼ାଏ ସମୟରେ ଆମର ଏକାଡେମୀ ତରଫରୁ ୟୁଟ୍ୟୁବ୍ ଚ୍ୟାନେଲରେ ବି ଗୁଡ଼ାଏ ପ୍ରିଲିମ୍ସ ଓରିଏଣ୍ଟେଡ୍ ଡିସ୍କସନ୍ ହୁଏ, ତୁମେ ସମସ୍ତେ ଦେଖିଥିବ। GS paper 2ଟା ଯେଉଁଟା ରହୁଛି, ଯେଉଁଟାକୁ ଆମେ CSAT paper ବୋଲି କହୁ, that is 33% qualifying. ଅର୍ଥାତ୍ ତୁମେ ଯଦି ଆଉଟ୍ ଅଫ୍ 200 ତୁମେ ଯଦି 66, 67 ମାର୍କ ରଖିପାରୁଛ, ତାହେଲେ ତୁମର CSAT qualify ହେଇଗଲା। ଆଉ ତୁମର ଯେଉଁ ପ୍ରିଲିମ୍ସ କ୍ୱାଲିଫାଏ କରିବ କି ନ କରିବ, ତାକୁ ଡିପେଣ୍ଡ କରେ GS paper 1 ଉପରେ। ଓକେ, ୟାର ସିଲାବସ୍ କ'ଣ? ଆମର ଏ ଯେଉଁ କୋର୍ସ ଆମେ ଲଞ୍ଚ କରିଛୁ, ଆମେ ସମ୍ପୂର୍ଣ୍ଣ ରୂପେ ଏଇ ସିଲାବସ୍କୁ କଭରେଜ କରେଇବୁ। ପେପର 1 ଯେମିତି ରହିଛି, କ'ଣ କ'ଣ syllabus? Current events of national and international relations importance, ଯେଉଁଟାକି ଆମେ କହୁ କରେଣ୍ଟ ଆଫେୟାର୍ସ। କରେଣ୍ଟ ଆଫେୟାର୍ସର ତୁମର କ୍ଲାସେସ୍ ହେବ, ତାର ମ୍ୟାଗାଜିନ୍ସ ଦିଆଯିବ। History of India and Indian national movement, history of Odisha ଏବଂ Odia nationalism, Odisha and Indian geography, physical, social, economical geography of India and the world, ତା ସହିତ Indian polity and governance, public policy, right issues, economic and social development, sustainable development, demographic, social sector initiatives, general issues on environment, ecology, biodiversity and climate change, ଆଉ ଜେନେରାଲ ସାଇନ୍ସ। ଓକେ, ଏତିକି ହେଉଛି ତୁମର ସିଲାବସ୍ ହେଉଛି students GS paper 1। GS paper 1ର ଇଏ ହେଉଛି ସିଲାବସ୍, ଯେଉଁଟାକି ତୁମର ଡିପେଣ୍ଡ କରିବ ତୁମେ ପ୍ରିଲିମ୍ସ କ୍ୱାଲିଫାଏ କରିବ କି ନ କରିବ। ସୋ ୟାକୁ ପ୍ରିପେୟାର କରିବା ପାଇଁ ଯେହେତୁ ଗୋଟେ ସିଲାବସ୍ ବି ଗୋଟେ ଭେରାଇଟିସ୍ ଅଫ୍ ସିଲାବସ୍ ଅଛି, ଭାଷ୍ଟ ଏରିଆ ଅଛି, ତାକୁ କଭରେଜ କରିବା ପାଇଁ 5 ମାସ ଭିତରେ ଯଦି ଗୋଟେ ପିଲା ଯଦି ପୂର୍ବରୁ ପ୍ରିପାରେସନ୍ସ ଠିକ୍ସେ ନ କରିଥିବ, ପ୍ରବାବଲି ଟିକେ ଚ୍ୟାଲେଞ୍ଜିଂ ହେଇଯାଏ। ତ ଆମର ଏଇ ଯେଉଁ କୋର୍ସ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଟା ଆଗାମୀ ନେକ୍ସଟ ୱିକ୍ରୁ ଯେଉଁଟା ଷ୍ଟାର୍ଟ ହେବାକୁ ଯାଉଛି, ସେଥିରେ ଆମର ଚେଷ୍ଟା ରହିବ ଯେ ତୁମେ କମ୍ ସେ କମ୍ ସମୟରେ 5 ମାସ ଭିତରେ କିଭଳି ଭାବେ ଟୋଟାଲ ତୁମେ ସିଲାବସଟାକୁ କମ୍ପ୍ଲିଟ୍ କରିପାରିବ, ଯାହାଫଳରେ ତୁମେ ପ୍ରିଲିମ୍ସ ଏକ୍ଜାମ୍ ଖଣ୍ଡେ କ୍ୱାଲିଫାଏ କରିପାରିବ। ତା ସହିତ ଯଦି ଆମେ CSAT paper, ଯେଉଁଟା GS paper 2 paper ରହିଛି, ସେଥିରେ ଅଛି English comprehension, interpersonal skills, reasoning, aptitude, ଆଉ କିଛିଟା basic numeracy, general mental ability, ଏଇସବୁର ପ୍ରଶ୍ନ ବେସିକାଲି ଏଠି ରହୁଛି। ସୋ ମୁଁ ଯାହା କହିଲି, ଯେଉଁ କୋର୍ସ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ସେଥିରେ ସମ୍ପୂର୍ଣ୍ଣ ରୂପେ ସିଲାବସ୍ ଯେଉଁଟା ମୁଁ ଦେଖେଇଲି ସେଇଟା କଭରେଜ ହେଇଯିବ। ତା ସହିତ one to one mentorship program। One to one mentorship ପ୍ରୋଗ୍ରାମର ଅର୍ଥ ହେଉଛି, ଫର୍ ଏକ୍ଜାମ୍ପଲ୍, ପ୍ରତ୍ୟେକଟା ଇଣ୍ଡିଭିଜୁଆଲର ଷ୍ଟଡି, ବିହେଭିୟର ଏବଂ ପ୍ରିପାରେସନ୍ସ କେମିତି କର ସେଟା ବିଲକୁଲ ଅଲଗା। ମୁଁ ଯେଉଁଭଳି ପାଠ ପଢ଼ିବି, ପ୍ରବାବଲି ତୁମେ ମୋଠୁ ବେଟର ପଢ଼ିପାରିବ। ଓକେ, ମେ ବି ମୁଁ ସ୍ଲୋ ହେଇପାରେ। ତ ମୋ ପାଇଁ କ'ଣ ଦରକାର, ତ ସେଇ ଭିତରେ ମୁଁ ହଉ କିମ୍ବା ବାକି ଆମର ଡେଡିକେଟେଡ୍ ମେଣ୍ଟର ଅଛନ୍ତି, ସେମାନେ ତୁମ ସହିତ କଥା ହେବେ, ତୁମର ପରଫର୍ମାନ୍ସକୁ ଚେକ୍ କରିବେ, କେଉଁଠି ପ୍ରୋବ୍ଲେମ୍ ହେଉଛି ସେମାନେ ଆଇଡେଣ୍ଟିଫାଇ କରିବେ ଏବଂ ତୁମକୁ ସଲ୍ୟୁସନ୍ ପ୍ରୋଭାଇଡ଼ କରିବେ। ୟା ସହିତ କ'ଣ ଅଛି? ଏଇ କୋର୍ସରେ 36ଟା ଟେଷ୍ଟ ଇନକ୍ଲୁଡ଼ କରାହେଇଛି। 36ଟା test both GS 1 and GS 2। ୟା ସହିତ ତୁମକୁ ନୋଟ୍ସ ଆଣ୍ଡ ମ୍ୟାଟେରିଆଲ୍ସ ମିଳିଯିବ। ଆଉ ରାୟ ଏକାଡେମୀର ଏକ୍ସକ୍ଲୁସିଭ୍ ଯେଉଁଟା ବହୁତ ହାଇ ଡିମାଣ୍ଡ ପେପର, ପୂର୍ବରୁ 18 ବର୍ଷର ଚାପ୍ଟର ୱାଇଜ୍ PYQ, ମାର୍କେଟରେ ତୁମେ ଇୟର ୱାଇଜ୍ PYQ ପାଇବ, ବଟ୍ ଆମେ ଏଠି ଆଇଡେଣ୍ଟିଫାଏ କରିଛୁ 19 ଇୟର୍ସର ଅପ୍ ଟୁ ଡେଟ୍, ଯେଉଁଟା OCS 2025ର ଅପ୍ ଟୁ ଡେଟ୍ ତୁମେ 19 ଇୟର୍ସର chapter wise, topic wise solve PYQ ପାଇବ। ମାନେ ଗୋଟେ ସବଜେକ୍ଟରେ ଯେତେ ଚାପ୍ଟର ଅଛି, ସେ ଚାପ୍ଟର ଗୁଡ଼ାର କ'ଣ କ'ଣ ଏତେ ବର୍ଷର PYQ ଆସିଛି, ତାର ସଲ୍ୟୁସନ୍ କ'ଣ, ତାର ଆନ୍ସର କି କ'ଣ, ସେ ସବୁ ମ୍ୟାଟେରିଆଲ ତୁମେ ଏଠି ଡିଟେଲ୍ସ ପାଇବ। କହିବାର ଅର୍ଥ, ଗୋଟେ ପିଲା ଯଦି ଏତିକି ଭଲ ଭାବରେ ପ୍ରିପେୟାର କରୁଛି, ଓକେ, ଗୋଟେ ଗାଇଡେନ୍ସ ଅଣ୍ଡରରେ ସିଷ୍ଟମାଟିକ୍ ଅର୍ଗାନାଇଜ ୱେରେ ଯଦି ପ୍ରିପେୟାର କରୁଛି, ସିଲେକ୍ସନ୍ ନିଶ୍ଚିତ ହେବ। ଆଚ୍ଛା, ବାଇ ଦ we, number ତଳେ ଦିଆଯାଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ ସେମାନେ କଲ୍ କରିପାରିବ। ଏଇ ଡିଟେଲ୍ସ ଆଉ ଟିକେ ମୁଁ ତୁମକୁ ବୁଝେଇଦେବି, ଏକ୍ଜାକ୍ଟଲି ପ୍ରିଲିମ୍ସ ପାଇଁ କ'ଣ କ'ଣ ସବୁ ପ୍ରୋଗ୍ରାମ୍ସ ରହୁଛି। ଓକେ, ତାକୁ ମୁଁ ଟିକେ ଡିଟେଲ୍ସ ତୁମକୁ ବୁଝେଇ ଦେଉଛି। ଷ୍ଟୁଡେଣ୍ଟସ୍, ପ୍ରିଲିମ୍ସ ପାଇଁ ଯଦି ମୁଁ କହିବି, ଓକେ, ଆମର ବିଭିନ୍ନ ପ୍ରକାର ଭ୍ୟାରାଇଟିସ୍ ଅଫ୍ ପ୍ରୋଗ୍ରାମ୍ସ ଏଇଠି ଆମେ ଲଞ୍ଚ କରୁଛୁ, ଯେଉଁଟା ନେକ୍ସଟ ୱିକ୍ରୁ ଲଞ୍ଚ ହେବାକୁ ଯାଉଛି। ବର୍ତ୍ତମାନ ଯଦି ତୁମେ ଦେଖିବ, ଲୁକ୍ ଆଟ୍ this, ଯଦି ତୁମେ ଦେଖୁଛ ଷ୍ଟୁଡେଣ୍ଟସ୍, ଓକେ, ଆମର ଏଠି ରିଭିଜନ କ୍ଲାସେସ୍ ରହୁଛି, ରେକର୍ଡେଡ୍ ଭିଡ଼ିଓଜ ରହିବ, ତୁମେ ଯେତେ ଥର ଚାହିଁବ ସେତେ ଥର ରେକର୍ଡ଼ିଂ ଦେଖିପାରିବ। ଅଫଲାଇନ୍ କ୍ଲାସ୍ ପିଲାଙ୍କର ପାଇଁ ବି ରେକର୍ଡ଼ିଂ ଭିଡ଼ିଓଜ ଅଛି, ଅନଲାଇନ୍ କ୍ଲାସ୍ ପିଲାଙ୍କ ପାଇଁ ବି ରେକର୍ଡ଼ିଂ ଭିଡ଼ିଓଜ ଅଛି। ଯେଉଁ ଟେଷ୍ଟ ତୁମେ ଦେଉଛ, ସେ ଟେଷ୍ଟ ଗୁଡ଼ାର ଫ୍ଲେକ୍ସିବିଲିଟି ଟାଇମ୍ ଅଛି। ଅନଲାଇନ୍ ପିଲା ଅନଲାଇନ୍ରେ ଦେଇପାରିବେ, ଅଫଲାଇନ୍ ପିଲା ଅଫଲାଇନ୍ରେ ଦେଇପାରିବେ। ଅଲରାଇଟ୍। ଆଉ ଅଲ୍ ଓଡ଼ିଶା ରାଙ୍କିଙ୍ଗ, ମାନେ ତୁମେ ଏତେ ଓଡ଼ିଶାର ଯେତେ ପିଲା ଦେବେ, ସବୁ ପିଲାଙ୍କ ଭିତରେ ତୁମର ଷ୍ଟାଣ୍ଡ ଆଉଟ୍ କେଉଁ ପୋଜିସନରେ ରହୁଛି, ସେଇଟା ବି ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଁ କହିବି। ଏଠି ଯଦି ମୁଁ କୋର୍ସ କହିବି, ବିଭିନ୍ନ ପ୍ରକାର ଆମର କୋର୍ସ ଅଛି। ଗୋଟେ ହେଉଛି ତୁମର foundation course, prelims foundation course। Prelims foundation course କ'ଣ କି ବିଲକୁଲ ବେସିକ୍, ସପୋଜ ତୁମେ ଜିରୋ ଲେଭେଲରେ ଅଛ, ବିଲକୁଲ ବେସିକ୍ରୁ ନେଇକି ଆଡ଼ଭାନ୍ସ ପର୍ଯ୍ୟନ୍ତ ତୁମକୁ ପ୍ରିଲିମ୍ସ ପାଇଁ ରେଡ଼ି କରାଯିବ ଏବଂ both offline as well as online ମାଧ୍ୟମରେ ତୁମେ ପ୍ରିପାରେସନ୍ସ କରିପାରିବ। ଏଥିରେ କ'ଣ କ'ଣ ଆଭେଲେବଲ୍ ଅଛି? ଏଥିରେ ତୁମେ complete basics to advance class ପାଇବ, GS 1, GS 2ର ପର୍ଟିକୁଲାର କ୍ଲାସେସ୍ ହେଇଯିବ, ନୋଟ୍ସ ମ୍ୟାଟେରିଆଲ ଆଭେଲେବଲ୍ ରହିବ, 19 year chapter wise, topic wise solve PYQ ବି ପାଇବ, ପ୍ଲସ୍ 5000 ପ୍ରାକ୍ଟିସ୍ MCQ, ଯେଉଁଟାକି ଫ୍ଲାଗସିପ୍ ପୂର୍ବ ବର୍ଷ ବି ବହୁତ ଆମର ପପୁଲାର ଥିଲା। ଆମେ ପ୍ରୋବାବଲ୍ କିଛିଟା 5000 ପ୍ଲସ୍ ଆମେ MCQ ଦେଉଛୁ, ସେଟା ତୁମେ ପ୍ରାକ୍ଟିସ୍ କରିପାରିବ। ଓକେ, ତା ସହିତ ଟେଷ୍ଟ, 36ଟା ଟେଷ୍ଟ ଏଥିରେ ଇନକ୍ଲୁଡ୍ ଅଛି। ଆଉ ସେ ଟେଷ୍ଟ ଭିତରେ କ'ଣ କ'ଣ ଅଛି? 36 ଯେଉଁ ଟେଷ୍ଟ ଅଛି, ତା ଭିତରେ 28ଟା GS 1ର ଟେଷ୍ଟ ରହିବ। ଫର୍ଦର 28ଟା GS 1 ଯେଉଁଟା ରହିଛି, ତାକୁ ଡିଭାଇଡ୍ କରାହେଇଛି 22ଟା ସେକ୍ସନାଲ ଆଉ 6ଟା ତୁମର ଫୁଲ୍ ଲେନ୍ଥ। ତା ସହିତ 8ଟା ତୁମର CSAT test, ଚାରିଟା ସେକ୍ସନାଲ, ଚାରିଟା ଫୁଲ୍ ଲେନ୍ଥ। ଏଇ ଟେଷ୍ଟର answer key, explanation plus test discussion class, ଆଉ ତା ସହିତ one to one mentorship। Both offline ଚାହିଁଲେ ଅଫଲାଇନ୍ ପିଲା ନେଇପାରିବେ, ଅନଲାଇନ୍ ପିଲା ଚାହିଁଲେ ଅନଲାଇନ୍ ନେଇପାରିବେ। ଓକେ, ଆଉ ଅଫଲାଇନ୍ ପିଲାମାନଙ୍କୁ ସବୁ କିଛି ଅଫଲାଇନ୍ରେ ମିଳିବ, ଯେମିତି ଷ୍ଟଡି ମେଟେରିଆଲ ହଉ, ନୋଟ୍ସ ହଉ, ଏଟସେଟ୍ରା।
ଅନଲାଇନ୍ ପିଲାମାନେ ଅନଲାଇନ୍ରେ PDF ଫର୍ମାଟ୍ରେ ସେମାନେ ପାଇପାରିବେ। ଯଦି ଷ୍ଟଡି ମେଟେରିଆଲ ଏକ୍ସଟ୍ରା ଦରକାର, ତୁମେ ସେପାରେଟଲି କୋରିୟର କରେଇପାରିବ। ଯଦି ଭାବ କି ତୁମେ ଜିରୋ ନୁହଁ, ତୁମେ ଟିକେ ପଢ଼ାପଢ଼ି କରିଛ, ତୁମକୁ କିଛିଟା ଟପିକ୍ସରେ ଡାଉଟ୍ ଅଛି, ତୁମକୁ ଟିକେ ରିଭିଜନ ଦରକାର, ତାହେଲେ ଆମର ଆଉ ଗୋଟେ ରିଭିଜନ କୋର୍ସ ବି ମଧ୍ୟ ଅଛି ପ୍ରିଲିମ୍ସ ପାଇଁ, ଯେଉଁଟା କ୍ରାସ୍ କୋର୍ସ ଟାଇପ୍ର ମୁଁ କହିବି। ସେଥିରେ ବେସିକାଲି ଲାଇଭ୍ କ୍ଲାସ୍ ରହିବନି, ସେଥିରେ ରେକର୍ଡେଡ୍ ଫର୍ମାଟ୍ରେ ରହିବ। ଓକେ, ରେକର୍ଡେଡ୍ ଅନଲାଇନ୍ ତୁମେ ସବୁ କିଛି ଆପ୍ଲିକେସନରେ ତୁମେ ପାଇଯିବ, ରିଭିଜନ କ୍ଲାସେସ୍ ପାଇବ। ବେସିକ୍ ଏତେ ଡିଟେଲ୍ସ କ୍ଲାସ୍ ରହିବନି ସେଠି, ମୋଟାମୋଟି ଗୋଟେ ସର୍ଟକଟ୍ରେ ତୁମର ରିଭିଜନ ଟାଇପ୍ର ରହିବ। ଏଥିରେ ତୁମେ ନୋଟ୍ସ ମ୍ୟାଟେରିଆଲ ଆଭେଲେବଲ୍ ନାହିଁ, ଯେହେତୁ ଆମେ ଭାବୁଛୁ ଯେ ତୁମେ ଅଲରେଡ଼ି ତୁମ ପାଖରେ sufficient amount of notes and materials available ରହିବ। ଆଉ 19 ଇୟର୍ସର ଯେଉଁ PYQ chapter wise ରହିବ, ସେଇଟା ବି ଆଭେଲେବଲ୍ ରହିବ ନାହିଁ। 5000 MCQ available ରହିବ ନାହିଁ। ହଁ, କିନ୍ତୁ ଟେଷ୍ଟ ଆଭେଲେବଲ୍ ରହିବ। ଯେଉଁ 36ଟା ଟେଷ୍ଟ ଏମାନେ ପାଇବେ, ତୁମେମାନେ ବି 36ଟା ଟେଷ୍ଟ ଏଠି ପାଇବ। ତାର answer key, explanation, test discussion class ରହିବ ଏବଂ ୱାନ୍ ଟୁ ୱାନ୍ ମେଣ୍ଟରସିପ୍ ଏଥିରେ ନାହିଁ, ଗ୍ରୁପ୍ ମେଣ୍ଟରସିପ୍ ହିଁ ତୁମେ ପାଇବ, ଏସ୍ପେଶାଲି ଯେଉଁଟା କ୍ରାସ୍ କୋର୍ସରେ। ୟା ସହିତ ଷ୍ଟୁଡେଣ୍ଟସ୍, ଟେଷ୍ଟ ସିରିଜ୍ ଯେଉଁଟା ଅଛି, ଓକେ, ଯେଉଁମାନେ ଭାବୁଛ କି ତୁମକୁ କ୍ଲାସ୍ ଦରକାର ନାହିଁ, ତୁମକୁ ଟେଷ୍ଟ, ତୁମକୁ ନୋଟ୍ସ ଦରକାର ନାହିଁ, ଯେହେତୁ ତୁମେ ଅଲରେଡ଼ି ପ୍ରିପାରେସନ୍ସ କରି ଆସିଛ, ମେ ବି ବର୍ଷେ 2 ବର୍ଷ ପ୍ରିପାରେସନ୍ସ କରୁଛ, କଣ୍ଟେଣ୍ଟ ତୁମ ପାଖରେ ସଫିସିଏଣ୍ଟ ଅଛି, ମେ ବି ଅଲରେଡ଼ି ଅଲଗା କେଉଁ ଜାଗାରେ କୋଚିଂ ନେଇସାରିଛ କିମ୍ବା ଆମଠୁ ଅଲରେଡ଼ି କୋଚିଂ ନେଇସାରିଛ, ତ ତୁମମାନଙ୍କ ପାଇଁ you can opt for the test series। କେବଳ ତୁମର ଏଠି ଟେଷ୍ଟ ସିରିଜ୍ ରହିବ। ଟେଷ୍ଟ ସିରିଜ୍ରେ କ'ଣ ରହିବ? ଯେଉଁ 36ଟା ଟେଷ୍ଟ, ତାର ଡିଟେଲ୍ସ ତ ତୁମେ ଦେବ, ଇଦର ଅନଲାଇନ୍ ହଉ କିମ୍ବା ଅଫଲାଇନ୍ ହଉ, ଓକେ। ତା ସହିତ ଟେଷ୍ଟ ଡିସ୍କସନ୍ କ୍ଲାସେସ୍ ଏବଂ ଆନ୍ସର କି। ଏଇ ବର୍ଷଠୁ ରାୟ ଏକାଡେମୀ ତରଫରୁ ଆମେ ଆଉ ଗୋଟେ ବି ଇନିସିଏଟିଭ୍ ନେଉଛୁ। ଯେଉଁମାନେ ଚାହୁଁଛ, ତୁମେ ଟେଷ୍ଟ ସିରିଜଟାକୁ ପୋଷ୍ଟାଲ ମାଧ୍ୟମରେ ବି ନେଇପାରିବ। ପୋଷ୍ଟାଲର ଅର୍ଥ କ'ଣ? ଯେମିତି ତୁମେ OPSCର ଆକ୍ଚୁଆଲ ପରୀକ୍ଷାଟା, ଓକେ, ତୁମେ ଅଫଲାଇନରେ ଦିଅ, ତ ତୁମେ ଯଦି ଚାହୁଁଛ କି ନାହିଁ ତୁମକୁ OMR seat ଆଉ କ୍ୱେଶ୍ଚିନ୍ ପେପର ତୁମ ଘରର ପାଖରେ କୋରିୟର ଯାଇକି ପହଞ୍ଚି ଯାଉ, ସେଇଭଳି ବି ବନ୍ଦୋବସ୍ତ ଆମର ଏଇଠି ଅଛି। ଇଦର ଚାହିଁଲେ ତୁମେ ଅନଲାଇନ୍ ଆପ୍ଲିକେସନରେ ତୁମେ ଅନଲାଇନରେ ତୁମେ ଦେଇପାରିବ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଦେଇପାରିବ, କିମ୍ବା ତୁମେ ଯଦି ଚାହୁଁଛ କି ନାହିଁ ଅଫଲାଇନ୍ ସେଣ୍ଟରରେ ନ ଆସିକି ତୁମେ ଘରେ ବସିକି ଅଫଲାଇନ୍ ଫର୍ମାଟ୍ରେ ଦେବା ପାଇଁ, ତାହେଲେ ପୋଷ୍ଟାଲ ରେ ତୁମେ ଯେବେ ଯେବେ ଟେଷ୍ଟ ଥିବ, ସେବେ ସେବେ ତୁମ ପାଖକୁ ପହଞ୍ଚିଯିବ। ତାର ବି ବନ୍ଦୋବସ୍ତ ଆମେ କରିଛୁ। ଓକେ, ସୋ ଇଏ ହେଉଛି ତୁମର ତମାମ ମୁଁ କହିବି ପ୍ରିଲିମ୍ସର ଯେଉଁ ପ୍ରୋଗ୍ରାମ। ତୁମକୁ ଯେଉଁ ପ୍ରୋଗ୍ରାମ ସୁଇଟେବୁଲ୍ ଲାଗୁଛି, ତୁମେ ସେଇ ପ୍ରୋଗ୍ରାମକୁ ଷ୍ଟାର୍ଟ କରିପାରିବ। ଦେଖ, 5 ବର୍ଷ, 5 ମନ୍ଥସର ଆମ ପାଖରେ ଟାଇମ୍ ଅଛି ପ୍ରିଲିମ୍ସ ପାଇଁ, ଏଇଟା ବହୁତ ଅଧିକ ବି ନୁହଁ। ତ ଯଦି ତୁମେ ଏବେଠୁ ଆକ୍ସନ୍ ନ ନେଉଛ, ବହୁତ ପିଲା ମୁଁ ଦେଖିଛି, ହଁ ଫର୍ମ ଫିଲ୍ଅପ୍ କରିବା, ଏମିତି ଗୋଟେ ଲେଥାର୍ଜିକ୍ ଟାଇପ୍ର ଡିଲେ ହେଇ ହେଇ ଚାଲେ। ଆଉ ଯେତେବେଳେ ଜୁନ୍ ମାସରେ 7 ତାରିଖରେ ଏକ୍ଜାମ୍ ହେବ, ସେଇ ସମୟରେ ଆମେ ରେଡ଼ି ନଥିବା। ତ ତାଠୁ ବେଟର୍ 5 ମାସ ସଫିସିଏଣ୍ଟ ଟାଇମ୍ ଅଛି ତୁମ ପାଖରେ, ଜି ଜାନ୍ ଲଗେଇ ଦିଅ। ଆଉ ତୁମମାନଙ୍କୁ ସେଇ ପ୍ରିଲିମ୍ସ କ୍ୱାଲିଫାଏ କରିବା ର ଯେଉଁ ଗୋଟେ ଦିଶା ଅଛି, ସେ ଦିଶାକୁ ହେଲ୍ପଫୁଲ୍ କରିବା ପାଇଁ ରାୟ ଏକାଡେମୀ ନିଶ୍ଚିତ ରୂପେ ଆମେ ପ୍ରତିଶ୍ରୁତିବଦ୍ଧ। ତୁମେ ଏକାଡେମୀ ବିଷୟରେ ତ ଅଲରେଡ଼ି ଜାଣିଥିବ ବିଭିନ୍ନ ପ୍ରକାର। ଏଇଟା ପୂର୍ବ ବର୍ଷ ତୁମେ ଦେଖ, ଆମର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସାର୍ ଆସିଥିଲେ, ଅନରେବଲ୍ MP sir ଆସିଥିଲେ। ଓକେ, ପୂର୍ବ ବର୍ଷ ଫେଲିସିଟେସନ୍ସ ଆମର ପ୍ରୋଗ୍ରାମ ଥିଲା, ବିଭିନ୍ନ ଟପର୍ସ ଅଛନ୍ତି, rank 4, rank 3, rank 15। Okay, already I think social media କିମ୍ବା ୟୁଟ୍ୟୁବ୍ ଚ୍ୟାନେଲ୍ କିମ୍ବା ଟେଲିଗ୍ରାମ ମିଶନ OAS ଗ୍ରୁପ୍ରେ ତୁମେ ସମସ୍ତେ ଦେଖିଥିବ ଫଟୋସ୍। ତା ପୂର୍ବ ବର୍ଷ ବି ଯଦି ତୁମେ ଦେଖିବ, these are the some of the toppers, okay. ଯେମିତି ପ୍ରଜ୍ଞା ହେଇଗଲେ, ଆଶୁତୋଷ ହେଇଗଲେ, ଶତରୂପା ଶତପଥୀ ହେଲେ, ତା ସହିତ ଦେଖିପାରିବ ତୁମେ ତା ପୂର୍ବ ବର୍ଷ ଦେଖ, ଏଇସବୁ topper, rank 4, rank 6, rank 9, ଏମିତି ବହୁତ ଜଣ ଟପର୍ସ ବାହାରିଛନ୍ତି ବିଭିନ୍ନ ପ୍ରକାର କୋର୍ସେସ୍ରେ। ଆଉ ତୁମେ ଚାହିଁଲେ ଏମାନଙ୍କ ଭଳି ବି ନିଜେ ଗୋଟେ ମୁଁ କହିବି ଯେ ଗୋଟେ ପୋଜିସନ୍, ଯେଉଁ 465 ସିଟ୍ରୁ ତୁମେ ଡିସାଇଡ଼୍ କର କି ତା ଭିତରେ ଗୋଟେ ସିଟ୍ ଯେମିତି ତୁମର ରହୁ। Okay, so there are many testimonials, ତୁମେ ଚାହିଁଲେ ଭେରିଫାଏ କରିପାରିବ। ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବି ବହୁତ ସାରା ଷ୍ଟୁଡେଣ୍ଟସ୍ ମାନଙ୍କ ଟେଷ୍ଟିମୋନିଆଲ ଭିଡ଼ିଓସ୍ ଅଛି, କେମିତି କ୍ଲାସ୍ ହେଉଛି, କ'ଣ ହେଉଛି, ସବୁକିଛି ଆଭେଲେବଲ୍ ଅଛି। We are very transparent in terms of our quality. ପିଲା ବହୁତ ଆପ୍ରିସିଏଟ୍ ବି କରିଛନ୍ତି। ସୋ ତାର ଜିତା ଜିତା ଏକ୍ଜାମ୍ପଲ୍ ଯେଉଁଟା ରେଜଲ୍ଟ ତୁମେ ଆଜି ଦେଖିପାରୁଛ ରାୟ ଏକାଡେମୀ ତରଫରୁ। ଓକେ, ସୋ ଷ୍ଟୁଡେଣ୍ଟସ୍, ଆଉ ଡେରି ନ କରିକି ତୁମେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛ ଏଇ ପ୍ରିଲିମ୍ସକୁ କ୍ୱାଲିଫାଏ କରିବା ପାଇଁ, ମୁଁ ସମସ୍ତଙ୍କୁ ଆହ୍ୱାନ ଦେବି, ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ତୁମେ ୱିଦାଉଟ୍ ଏନି ସେକେଣ୍ଡ ଥଟ୍ ଆରାମସେ ମୁଁ କହିବି ଯେ ଏଇ କୋର୍ସକୁ ତୁମେ ଅପ୍ଟ କରିପାରିବ। ଯେମିତି ମୁଁ ଭେରାଇଟିସ୍ ଅଫ୍ କୋର୍ସ ତୁମକୁ କହିଲି, ଓକେ, ଗୋଟେ ତ କୋର୍ସ ତୁମର ଫାଉଣ୍ଡେସନ୍ କୋର୍ସ ଆବସୋଲ୍ୟୁଟ୍ ବିଗିନର୍ସ ମାନଙ୍କ ପାଇଁ, ଆଉ ଗୋଟେ କୋର୍ସ ତୁମର ରିଭିଜନ୍ ଟାଇପ୍ର କ୍ରାସ୍ କୋର୍ସ ଯେଉଁମାନେ ଅଲରେଡ଼ି ଟିକେ କନଫିଡେଣ୍ଟ ଅଛନ୍ତି, ଆଉ ଗୋଟେ ଯେଉଁମାନେ ପୁରା କନଫିଡେଣ୍ଟ ଅଛନ୍ତି, ତାଙ୍କୁ ଖାଲି ପ୍ରାକ୍ଟିସ୍ ଦରକାର, ସେମାନଙ୍କ ପାଇଁ ଟେଷ୍ଟ ସିରିଜ୍ ଅଛି। ଆଉ ଟେଷ୍ଟ ସିରିଜ୍ ବି ଦୁଇ ପ୍ରକାର, ଇଦର ତୁମେ ଅନଲାଇନ୍ ଅଫଲାଇନ୍ ଯଦି ନେଉଛ ସେଣ୍ଟରରେ ନେଇପାରିବ କିମ୍ବା ପୋଷ୍ଟାଲ ମାଧ୍ୟମରେ ନେଇପାରିବ, ଆଉ ଅନଲାଇନ୍ ଟେଷ୍ଟଟା ତୁମେ ଆପ୍ଲିକେସନ୍ ମାଧ୍ୟମରେ ବି ନେଇପାରିବ। ସୋ ଏଇ ଯେଉଁ ତଳେ ଦିଆଯାଇଥିବା ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ବାକି ଯଦି ଅଧିକ କିଛି ଡାଉଟ୍ ଅଛି, ତୁମେ କମେଣ୍ଟ ସେକ୍ସନରେ ପଚାର କିମ୍ବା ନମ୍ବରରେ ତୁମେ କଣ୍ଟାକ୍ଟ କରିକି ଡିଟେଲ୍ସ ତୁମେ ପଚାରିପାରିବ। So see you in the class. I hope and I wish all the best for your examinations. ଆଗକୁ ମୁଁ ଆହୁରି ଭିଡ଼ିଓ ନେଇକି ଆସିବି। ତୁମେମାନେ ୟୁଟ୍ୟୁବ୍ ଚ୍ୟାନେଲରେ ବି ଅପଡେଟେଡ଼ ରୁହ। ପ୍ରିଲିମ୍ସ ପାଇଁ ଆହୁରି ଗୁଡ଼ାଏ ଜିନିଷ ଆମେ ଡିସ୍କସନ୍ କରିବା। ବଟ୍ ଯେହେତୁ ପିଲାମାନଙ୍କର ଗୋଟେ ଇନକ୍ୱାରି ଅଛି, ଗୁଡ଼ାଏ ପିଲା ପଚାରୁଥିଲେ କି ସାର୍, ପ୍ରିଲିମ୍ସର ଡେଡିକେଟେଡ୍ ବ୍ୟାଚ୍ କେବେ ଷ୍ଟାର୍ଟ ହେବ? So we are starting from next week onwards. So see you in the class. Thank you.